ତାକୁ ଆମେ ଟିକେ ପରିଚୟ ଦେଲେ ସେ ପାର କରିଦେବ। ଆଗ ସଖୀ।
ଆଗ।
ତେଣୁ ତା ଭିତରେ ଟିକେ ପରିଚୟ ଦେବା, ଟିକେ ପଦ କୁହନ୍ତୁ।
ଘାଟେ ଡାକୁ ଗଇରେ, ହେ ଆମେ ଘାଟେ ଡାକୁ ଗଇରେ, ଉଜାଣି ଯମୁନା ବଢୁଅଛି ସିନା, ଆରେ ଉଜାଣି ଯମୁନା ବଢୁଅଛି ସିନା, ନା ବରା ତୁଇ ବାହିରେ ପାର କଲେ ସର୍ବେ ଯିବୁ ମଧୁପୁରୀରେ। ଆରେ ପାର କଲେ ଗୋପୀ ଯିବୁ ମଧୁପୁରୀରେ। ଘାଟେ ଡାକୁ ଗଇରେ, ଘାଟେ ଡାକୁ ଗଇରେ।
ଆଉ ଗୋପପୁରେ ଘର ଶୁଣ ଗୋ ଜୀବର, ରାଧିକା ନାମ ମୋହର। ଅଷ୍ଟ ସଖୀ ଧରି ମଥୁରା ହାଟକୁ ନେଉଛୁ ଲବାଣୀ କର ଆଗ ହାଟିଆ ପୁଅ।
ଶୁଣନ୍ତୁ, ଆପଣ ଦି ଜଣ ପୁରୁଣା କଳାକାର।
ଆଜ୍ଞା।
ଏ ଦଣ୍ଡ ସଂସ୍କୃତି ଗାଉଁଲି ଗଣେଶନ୍ତିନି।
ଆଜ୍ଞା।
କାରଣ ଦଣ୍ଡ କରିବା କଷ୍ଟ, ଦଣ୍ଡ ଖେଳାଇବା ମଧ୍ୟ କଷ୍ଟ ନା ଭୁଲ କହିଲି?
ଆଜ୍ଞା।
ତେଣୁ ସେଇ ନ୍ୟାୟରେ ଦଣ୍ଡ ସ୍ୱରରେ ଆପଣ ସେ କହିଲେ ଗୋପର ଗୋପାଙ୍ଗନା,
ଉଜାଣି ନଈ ବଢୁଛି, ଆମକୁ ପାର
ବଢୁଛି, ପାର କର। ତେଣୁ ସେଇ ନ୍ୟାୟରେ ଦଣ୍ଡ ସ୍ୱରରେ, ପ୍ରାଚୀନ ସ୍ୱରରେ ପଦେ ପଦେ
ମୀମାଂସା ଦେବି, ଆଲବମ ଗାଇବାନି।
ନାଇଁ।
ତାଙ୍କରି କଥାକୁ ନେଇକି ମୀମାଂସା ଦେବି।
ବାସ୍।
ସଖୀଗଣ କହୁଛନ୍ତି ଯମୁନା ନଈ ବଢୁଛି, ଧୀବର ପ୍ରଭୁ ଆମକୁ ପାର କରିଦିଅ। ଶାସ୍ତ୍ର ପ୍ରମାଣ କରେ ଯେ ଜଣେ ପୁଲକିତ ହୁଏ କିମ୍ବା ଉଛୁଳେ, ଜଣେ ଜଣଙ୍କର ସଙ୍ଗ ପାଇଲେ ସେ ପୁଲକିତ ହୁଏ। ମେଘମାଳାକୁ ଦେଖି ମୟୂର ପୁଲକିତ ହୁଏ, କାହିଁକି ନା ମେଘର ସଙ୍ଗ ପାଏ ବୋଲି। ତ ଲତାଟିଏ ଆଗକୁ ବଢେ ଯଦି ଲାଞ୍ଜିଟିଏ ଦେଲେ ସେ ବଢେ। ନାରୀଟିଏ ଯଦି ପୁଲକିତ ହୁଏ ତା ସ୍ୱାମୀ କିମ୍ବା କୌଣସି ପୁରୁଷଙ୍କର ସଙ୍ଗ ପାଇଲେ ସେ ପୁଲକିତ ହୁଏ। ଏ ଯମୁନା ନଈ ଆଜି କଣ ପଡୁଛି ମୁଁ କାହିଁ ଜାଣିପାରୁନି, ମତେ ତ ଲାଗୁଛି ଶୁଖିଲାଟା। ଯମୁନା ନଈ କୋଉ ଦିନ ବଢେ ମୁଁ ପ୍ରମାଣ କରୁଛି ହେଲା। ଆଉ ତ୍ରିନବ ଏକାଦଶୀ ଦିନ ମଧୁରେ କାହାରି ବଚନ। ଆଜ୍ଞା ଟିକେ ଧ୍ୟାନ ଦେବେ, ତ୍ରିନବ ଏକାଦଶୀ ଦିନ ନସ୍ପୁରେ କାହାରି ବଚନ। ଆକୁ ଆମେ ଯଦି ମିଶେଇ ଦେବା, 9 3 27, 11 ମିଶେଇ ଦେଲେ 49 ପବନ। ଯେଉଁଦିନ 50 ହୁଏ ସେଦିନ ଉଜାଣି ନଈ ବଢେ। 50 ତ ହେଇନି, ବଢିଲା କେବେ? ଏତେ ଶୁଣ ଗୋପହର ଗଇ ଦେଖ କହୁଛ ରହି, ଏ ତୁମ୍ଭେ କହୁଛ ରହି, କେବେ ବଢିଲା କୁହ ଯମୁନା ନଈ। ଆଉ ଆପଣା ଦୁଃଖେ ନିଜ ଦୁଃଖୀ, ଏ କାହୁଁ ପର ପ୍ରାଣ ରଖି। ରୋଗ ଶୁଣିଛି ଯାହାକୁ, ସେ କାହୁଁ ରଖିବ ଆନକୁ। କହିବାର ଅର୍ଥ ଯେ ମୁଁ ବି ଚାହୁଁଛି ଯମୁନା ନଈଟା ବଢୁଛେ, ମୋ ଡଙ୍ଗାଟାକୁ ବଢେଇକି ପାର କରିବି କି ମୀନ ମାରିକି ପ୍ରତିପୋଷଣ ହେବି। ମୁଁ ବି ମୋ ଦୁଃଖରେ ଦୁଃଖିତ, ଆପଣା ଦୁଃଖରେ ନିତ୍ୟ ଦୁଃଖୀ, ଏ କାହୁଁ ପର। ଯମୁନା ନଈ ବଢିଲା କେତେବେଳେ ତମେ ମତେ କୁହ? ମତେ ତ ଲାଗୁଛି ଯମୁନା ନଈ ବଢୁନି। ଆଗ ସଖୀ, ଟିକେ ଶୁଣ ଟିକେ। ନାବିକ କଲେ ଆଲୋଚନା, ଆମେ କରିବା ସମାଲୋଚନା, ସାର କରିବେ ପର୍ଯ୍ୟାଲୋଚନା ଏବଂ ଆମର ଦର୍ଶକମାନେ କରିବେ ବିବେଚନା। ତେଣୁ ନାବିକ କହିଲା କି ଯମୁନା ନଦୀ କେବେ ବଢେ? ପୁଣି କହିଲା 49 ଯଦି 50 ହେଇଯିବ ଆଗ ସଖୀ, ଇଏ ସଦା ସର୍ବଦା ତ୍ରିବେଣୀ ତ୍ରିକୁଟରେ ଗଙ୍ଗା ଯମୁନା ସରସ୍ୱତୀ ସବୁବେଳେ ଯମୁନା ନଦୀ ବଢୁଛି।
ସେ ଜାଣିପାରୁନି।
କିନ୍ତୁ ଇଏ 10 ଦ୍ୱାର ଦେଇକି ମଧ୍ୟ ମାନେ ଯୋଉ ବହିବା କଥା କହିଲେ, ଇଏ 10ଟି ଦ୍ୱାରରେ ଯାଉଛି। ତେଣୁ ଇଏ ଯେତେବେଳେ ଏକାଦଶ ହେଇଯିବ ସେଇଦିନ ହିଁ ବନ୍ଦ ହେଇଯିବ। ଆଉ ସେ କହିଲେ ବହିବ, ବହିବନି, ସେଦିନ ପୁରା ପାର ହେଇଯିବ। ଆଗ ସଖୀ, ତେଣୁ କହିଲା ନିଜ ଦୁଃଖରେ ମୁଁ ନିଜ କର୍ମ କରୁଛି, ମୁଁ ପର କଥା କଣ ପାଇଁ ବୁଝିବି? ଆଗ ସଖୀ, ସଂସାର ସଦା ସର୍ବଦା ପରକର୍ମ ପାଇଁ ଆସିଛି। ନିଜ କର୍ମ ନିଜ ଦେହ, ନିଜଠୁ ବଳିଲେ ଅନ୍ୟ ଦେହ। ତେଣୁ କର୍ମ କରିଲେ ସିନା ଆମେ ଆଣିଲେ ଚଳିବା। ତେଣୁ ଅନ୍ୟ ହସ୍ତରୁ ଧନ ନ ଆଣିଲେ ଆମେ ଚଳିପାରିବାନି। ତେଣୁ ଆମେ ପ୍ରାଣୀମାନଙ୍କର କଥା ବୁଝିବାକୁ ପଡ଼ିବ। ପର ଦୁଃଖ ଦେଖି କାନ୍ଦେ ପରାଣ।
ଶୁଣୁଥା, ଶୁଣୁଥା।
ପର ଦୁଃଖ।
ପଡ଼ିବ। ଏ ସଂସାର ହେଲା କର୍ମମୟ। ତେଣୁ କର୍ମ କର୍ଷଣେ ଯେନେ ଅହି ମହି ଦେଶନେ ଅଜଗର। ତେଣୁ କର୍ମ ହିଁ ଏ ସଂସାରର ମୂଳ। ତେଣୁ କରି ତତେ କହୁଛି ନାଉରି, ଆମ୍ଭକୁ ତୁ ପାରି କର, ପାର କରିଦେଲେ ପାଉଣା ତୁ ନେବୁ, ଚଳିବ ସଂସାର ତୋର। ଆରେ ନାଉରି।
ହଉ, ଦେଖନ୍ତୁ, ଆପଣଙ୍କର ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ, ତାକୁ ଯଦି ଆମେ ଭାଗ କରିବା ତା ବ୍ୟାଖ୍ୟା ବହୁତ ହବ। ତ୍ରିନବ ଏକାଦଶୀ ନାଇଁ, ଆହୁରି ତା ଭିତରେ ଅଛି, ଟିକେ ଦେଖିବେ ହେଲା। ଯାହା ହଉ, କିନ୍ତୁ ଭଲ ମୀମାଂସାଟେ ଦେଲେ। ଯଦି ସେ ଗୋପ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ଦିଅ। ହଁ।
ଦେବି, ନିଶ୍ଚିତ ଦେବି।
ଦିଅନ୍ତୁ। ଆଉ କଥା ଦିଅନି।
ଆଜ୍ଞା।
ଚାଲ।
ମୁଁ କହୁଛି ଯମୁନାଟା ବଢୁନି, ସିଏ କହୁଛନ୍ତି ଯମୁନାଟା ଉଜାଣି ବଢୁଛି। ସିଏ ପ୍ରମାଣ ଦିଅନ୍ତୁ ଯେ ଯମୁନାଟା ବଢୁଛି। ମୁଁ ପ୍ରମାଣ ଦଉଛି ଯମୁନା ନଈ ବଢୁନି। ପୁଣି କହିଲେ କର୍ମ କରିବ। ଆରେ କର୍ମ କରିବ ଧର୍ମ କରି, ଧର୍ମେ ପ୍ରାପ୍ତ ନର ହରି। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଶୁଣ ଗୋପହର ଗଇ, ବଢେ ନାହିଁ ତ ନଈ, ହେ ବଢେ ନାହିଁ ତ ନଈ, କିପରି ବଢୁଛି କୁହ ଯମୁନା ନଈ।
ପ୍ରମାଣ କରିଦେଲେ ଯେ ଗଙ୍ଗା ଯମୁନା ସରସ୍ୱତୀ ସଦା ସର୍ବଦା।
ତାଙ୍କର ଯଦି ମନ ନ ପାଇଲେ, ଆପଣଙ୍କର ତ୍ରିବେଣୀ ବହୁଛି ଗଙ୍ଗା ଯମୁନା ତ୍ରିକୁଟରେ ହେଲା, ତାଙ୍କ ସେ ମନ ପାଉନି। ଦେଖି ଆଉ କଣ ଦେଖି ତାକୁ ମୀମାଂସା ଦିଅ ଦେଖି।
ଆଗ ସଖୀ, ଏ ଯମୁନା ନାବିକର କହିବା କଥା ହେଲା ବଢୁନି। ଆଗ ସଖୀ, ସିଧା ସିଧା କଥା ହେଲା, ଯାହା ଉପରୁ ତଳକୁ ବହିଯାଏ ତାକୁ ବହିବା କୁହାଯାଏ। ତେଣୁ ପାଣି ଠେଲା ମାରିକି ଅଛି, ଯମୁନା ତଳକୁ ବହୁନି, ମାନେ ପାଣି ତୁଡ଼ା ଦେଇଛି। ଆମେ ତ ବହୁଛି ବୋଲି କହୁନୁ, ଉଜାଣି ପଡୁଛି, ତଳ ଆଡ଼େ ଯାଉନି। ଆଉ ଶୁଣରେ ନାଉରି କହୁଛି ବୁଝାଇ, ଯମୁନା ତ ବଢୁନାହିଁ, ଯମୁନାର ପାଣି ଉଜାଣି ଉଠୁଛି, କହୁଛି ତତେ ବତାଇ ବିପରୀତ ଭାବରେ। ପାର କରିଦିଅ ତୁହି ବାରେ ବିପରୀତ।
ବୁଝିଲି। ଭାରତ ବର୍ଷରେ ଆଜ୍ଞା ଯେତେ ସବୁ ନଦୀ କିମ୍ବା ନଦ ଶାସ୍ତ୍ର ପ୍ରମାଣ କରେ ପୂର୍ବରୁ ପଶ୍ଚିମକୁ ବହି ଯାଇଛି ବୋଲି ଆମେ ଶାସ୍ତ୍ର ପ୍ରମାଣ କରେ। ଇଏ କହୁଛନ୍ତି ଉଲ୍ଟା ବଢୁଛି, ହେଟା ତ ମୁଁ କେବେ ମୋ ପାଖରେ ଦେଖିନି।
ନାଇଁ।
ଶୁଣ ଆଲୋକ ଗଇ, କହିବ ତ ମତେ ଶାସ୍ତ୍ରେ ବତାଇ ତୁମର ଗଇ। କେବେ ଓଲଟା ବଢିଲା ନଈ ସଖିଏ? ପୂର୍ବରୁ ପଶ୍ଚିମ ବଢେ ନାବ ବାହି ଶିଖି ଅଛି ତୋତେ ସଖୀ ଆଲୋ ସଖୀ ଓଲଟା ନାବ ବାହି ନ ଶିଖେ ସଖୀ।
ଆଜ୍ଞା, ନାବିକର କହିବା କଥା ହେଲା ଉଲ୍ଟା ମୁଁ ପାଇପାରିବି, ନାବଟା ଉଲ୍ଟା ପାଇବନି।
ଏଇ ଦିଗରେ ନାବ ହେବା କଥା, ଏଇ ଦିଗରେ।
ତମେ କହିଲ କଣ, ଉଜାଣି ମାନେ କଣ? ଓଲଟା ବଢୁଛି।
ନାଇଁ।
ମୁଁ ଜାଣିଛି ଭାରତ ବର୍ଷର ସବୁ ପୂର୍ବରୁ ପଶ୍ଚିମ ମୁଖା ହେଇ ନଦୀ ବଢେ।
ଭାଇ, ଆପଣ ଯୋଉ କହିଲେ ଯେ ପ୍ରତ୍ୟେକ ନଦୀ ପୂର୍ବରୁ
ଆଜ୍ଞା। ପଶ୍ଚିମ ମୁଖା ହୋଇ ବଢେ, ଇଏ କହୁଛନ୍ତି ଉଲ୍ଟା ପଡୁଛି।
ଉଲ୍ଟା।
ସେଟା ମୁଁ ଜାଣିନି।
ଏଠି ଆମର ଶାସ୍ତ୍ର ଲେଖିଛନ୍ତି ଉଜାଣି, ଜଳର ଧର୍ମ ହେଲା ଉପରୁ ତଳକୁ ଆସିବା।
ଉଜାଣି ଅର୍ଥ ତଳୁ ଉପରକୁ ଉଠିବା, ସେଟା ହେଲା ଉଜାଣି।
ଶୁଣନ୍ତୁ, ମୁଁ ତ ଏ କଥାଟା ଆପଣ କହୁଛି, ନଦୀର ଧର୍ମ କିମ୍ବା ଜଳର ଧର୍ମ ହେଲା କଣ? ଉପରୁ ତଳକୁ ଯିବ ନମିଲେ ଯାବେ। କିନ୍ତୁ ସେ କହୁଛି ଆଜି ଉଜାଣି, କିନ୍ତୁ ବହୁନି ଯେ ସେ କହୁଛି ଠେଲା ଦେଇଛନ୍ତି।
ଠେଲା ଠେଲା ଦେଲା କିଏ?
ଶୁଣନ୍ତୁ, ସେଇ ଭିତରେ ଗଲେ ବହୁତ ବାଟ ଯିବ।
ଯାଉ ଟିକେ।
ନା ନାଇଁ, ମତେ ବି ସମୟ ଦରକାର ଆଜ୍ଞା। ଦେଖନ୍ତୁ, ଯଦି ଆପଣ କହିଲେ ଯେ ସେଇ କହିଲେ କର୍ମ କର, ତମେ କହିଲ କର୍ମ କରିବା, ମୁଁ କରିବି, ମୁଁ ନିହାତି। ପୁଣି ଲେଖିଲେ ଶାସ୍ତ୍ରେ ଯେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଏ। ହେଲା, ସେଇ ନିହାତି ଗଲେ ଆହୁରି ବହୁତ ବାଟ ଯିବ। ଭାଗବତ ମୀମାଂସା ଉପରେ ଏକାଦଶ ସ୍କନ୍ଧ ବହୁତ ବଢିଆ ଭାବେ ଲେଖିଛନ୍ତି ଜଗନ୍ନାଥ ଦାସ।